ଆମେ ବର୍ତ୍ତମାନ ଅଛୁ ସାଲେପୁର ନିର୍ବାଚନ ମଣ୍ଡଳୀର ଭୈରପୁର ଗାଁରେ ଥିବା ଭୈରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠିକି ଦୁଇଟି ବୁଥ୍ କରାଯାଇଛି। ତେବେ ଭିଡ଼ ଏଠି ମଧ୍ୟ ପରିଲକ୍ଷିତ ହୋଇଛି। ଭୋଟରଙ୍କ ଭିତରେ ଉତ୍ସାହ ଦେଖାଦେଇଛି, ନାହିଁ ନଥିବା ଉତ୍ସାହ। ସବୁ ବର୍ଗ ଏବଂ ବୟସର ଭୋଟରମାନେ ବର୍ତ୍ତମାନ ସକାଳୁ ସକାଳୁ ବାହାରି ଆସିଛନ୍ତି, ମତଦାନ ସାବ୍ୟସ୍ତ ସେମାନେ କରିବେ ଏବଂ ଭୋଟ ଦାନ କାର୍ଯ୍ୟ ଗଣତନ୍ତ୍ରରେ ସେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ଯଦି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଏଠି ଯାହା ଆମେ ସକାଳୁ ଆଲୋଚନା କରୁଥିଲୁ, କଥାବାର୍ତ୍ତା ହେଉଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କ ସହ, ତାଙ୍କ କହିବା ମୁତାବକ ଗୋଟିଏ ବୁଥ୍ 101 ନମ୍ବର ବୁଥରେ EVM problem ଥିଲା ଏବଂ ସେଠି VVPAT ପରିବର୍ତ୍ତନ କରାଯାଇଛି। ବାକି ସବୁଠି ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଚାଲିଛି। ଭୋଟରଙ୍କ ସହିତ ଆଲୋଚନା କରିବା, କ'ଣ ଭୋଟର ଚିନ୍ତା କରୁଛନ୍ତି ଏବଂ ଗଣତନ୍ତ୍ରର ଏଇ ଯେଉଁ ମହାସାଗରରେ ଆଜି ସ୍ନାନ କରିବାକୁ ତାଙ୍କୁ ସୁଯୋଗ ମିଳୁଛି, କେମିତି ଅନୁଭବ କରୁଛନ୍ତି? ଆପଣ କ'ଣ କହିବେ, ଆଜି ଗୋଟେ ବହୁତ ବଡ଼ ଦିନ ଭୋଟର ପାଇଁ?
ଆଜ୍ଞା, ବହୁତ ଭଲ ଲାଗୁଛି ଆଉ ମାନେ ଉତ୍ସାହ ବି ଅଛୁ। ସମସ୍ତ ଭୋଟରମାନଙ୍କୁ ମୁଁ ବି ନିବେଦନ କରୁଛି, ସମସ୍ତେ ଭୋଟ ଦେବା ନିଜ ସମ୍ବିଧାନର ଅଧିକାର। ତେଣୁ କୌଣସି ସମ୍ବିଧାନ ସମସ୍ତେ ଆସି ଭୋଟ ଦିଅନ୍ତୁ ଏବଂ ମୁଁ ବି ନିଜେ ଭୋଟ ଦେବା ପାଇଁ ଆଜି ଦିନ ଘଣ୍ଟେଟା ହେଲା ଲାଇନ୍ରେ ବି ଠିଆ ହେଇଛି। ମୁଁ ଲାଇନ୍ କରି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଭୋଟ ଦେବାକୁ ଯାଉଅଛି। ବହୁତ ଖୁସି ମନେ କରୁଛି।
ଖରା, ଗରମ, ଗୁଳୁଗୁଳି ଗୋଟେ ଲୋକକୁ ମାନେ ଅଟକେଇ ପାରିବ କି ନା ଭୋଟ ତା ସତ୍ତ୍ୱେ ବି ଆମେ ଦେବା ନିହାତି ଦରକାର?
ଭୋଟ ନିହାତି ଦେବା ଦରକାର। ଖରା କିଛି ନାହିଁ, ଭୋଟ ନିହାତି ଦେବା ଦରକାର। କାରଣ ଏଇଟା ସମସ୍ତଙ୍କ ପାଇଁ ଏଇଟା ଇଏ, କିନ୍ତୁ ଭୋଟଟା ନିହାତି ଦେବା ଦରକାର। ଯେହେତୁ ଆମେ ଗୋଟେ ନାଗରିକ ହିସାବରେ କହୁଛୁ, ଆମେ ଭୋଟ ନିହାତି ଦେବା ଦରକାର।
ନିହାତି ଭାବେ ଭାରତର ନାଗରିକ ଯେହେତୁ ଭୋଟ ଦେବାର ମୌଳିକ ଅଧିକାର ଭାରତର ସମ୍ବିଧାନ ସମସ୍ତଙ୍କୁ ଦେଇଛି। ଆଉ କିଛି ଭୋଟର ପଚାରିବା, କେମିତି ଆଜ୍ଞା ଭୋଟଦାନ କରିବା ଏବଂ ମାପଦଣ୍ଡ କ'ଣ ରହିବ ଭୋଟଦାନ କରିବାର ଆପଣଙ୍କର?
ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବା।
ଯିଏକି ଅଞ୍ଚଳରେ ବିକାଶ କରିବ,
ଅଞ୍ଚଳରେ ବିକାଶ କରିବ ଏବଂ ଆମ ସୁଖ ଦୁଃଖର ସାଥୀ ହେଇ ରହିବ।
ସକାଳୁ ସକାଳୁ କାମ ଛାଡ଼ିକି ଭୋଟ ଦେବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଉତ୍ସାହ ରହିଛି। ଆଉ ବିଶେଷ କରି ଯୁବବର୍ଗକୁ, ନୂତନ ଯେଉଁମାନେ ନୂଆ କରି ଭୋଟର ଲିଷ୍ଟରେ ତାଙ୍କର ନାଁ ହେଇଛି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକିନା ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।
କ'ଣ କହିବେ, ସକାଳୁ ସକାଳୁ ବୁଥ ଆଗରେ ଲାଇନ୍ ଲଗେଇଛନ୍ତି ଏବଂ ଭିଡ଼ ଯାହା ଜଣାପଡ଼ୁଛି ବେଶ, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ଆଗକୁ ଅନେକ ସମୟ ଅପେକ୍ଷା କରିବା ମଧ୍ୟ ପଡ଼ିପାରେ?
ବର୍ତ୍ତମାନ ତ ଆମେ ଗୋଟେ ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଇଛୁ। ଯେହେତୁ ନିଜର ମୌଳିକ ଅଧିକାର ସେଇଟା ଦେବା ପାଇଁ ନିହାତି ଆବଶ୍ୟକ ନିଜ ଅଞ୍ଚଳ ପାଇଁ। ଯେକୌଣସି ଉପଯୁକ୍ତ ପ୍ରାର୍ଥୀ ଆମ ହିସାବରେ ହେବ, ସେଇ ତାଙ୍କୁ ଆମେ ଭୋଟ ଦେବୁ।
ଶୁଣିଥିଲେ ଭୋଟରମାନଙ୍କ ପ୍ରତିକ୍ରିୟା। ପ୍ରାର୍ଥୀ ଚୟନ ସେମାନେ କରିସାରିଛନ୍ତି ଏବଂ ସେଠି ମତଦାନ କେନ୍ଦ୍ରରେ ଆସି ମତଦାନ ସାବ୍ୟସ୍ତ କରିବେ। ବର୍ତ୍ତମାନ ଯାହା ସୂଚନା ରହିଛି, ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ନିଆଳି ମାହାଙ୍ଗାରେ ମଧ୍ୟ କିଛି କିଛି ସ୍ଥାନରେ EVMରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ସେସବୁ ତ୍ରୁଟିକୁ ସୁଧାରା ଯାଇଥିବା ଯାହା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ମତଦାନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୁଷଙ୍କ ସହିତ ମହିଳାମାନେ ମଧ୍ୟ ଭୋଟଦାନ କାର୍ଯ୍ୟ କରିବାକୁ ଆସିଛନ୍ତି। ସାଧାରଣତଃ ଦେଖାଯାଇଥାଏ ମହିଳାମାନେ ଅପରାହ୍ନରେ ହିଁ ଭୋଟଦାନ କରିବାକୁ ମତଦାନ କେନ୍ଦ୍ରକୁ ଆସିଥାନ୍ତି, କିନ୍ତୁ ସେଇ ଟ୍ରେଣ୍ଡ ଏବେ ବଦଳିଛି। ସକାଳୁ ସକାଳୁ ମହିଳାମାନେ ସେମାନଙ୍କର କାମଦାମ ସାରି ଭୋଟଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ଏଠି ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।